ହାପି ଶିବରାତ୍ରି ସାଙ୍ଗମାନେ। ଦେଖନ୍ତୁ, ବାଜି ଯାଇଛି ଟାଇମ୍ ଆସିକି 3ଟା। ତ ଆମେ ଆସିକି ପହଞ୍ଚିଗଲୁ କପିଳାସ। ତ ଆପଣମାନେ ସମସ୍ତେ ଜାଣିଥିବେ, କପିଳାସ ହେଉଛି ଆମ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ତ ଡିଷ୍ଟ୍ରିକ୍ଟ କପିଳାସ। ତ ଆପଣମାନେ ସମସ୍ତେ, କିଏ ବା ନ ଜାଣିଛି କପିଳାସ? ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ମାନେ ଲମ୍ବା ଲାଇନ୍ କହୁଛି, କେତେ ଭିଡ଼ ଅଛି। ଆଉ ଆମେ ତ ଆସିକି ଠିଆ ହେଇଛୁ, ୱେଟ୍ କରିଛୁ। ଆମର ଆହୁରି ଆସିବେ ଲୋକମାନେ ସମସ୍ତେ, ସେଥିପାଇଁ ଆମେ ସମସ୍ତେ ଠିଆ ହେଇକି ଟିକେ ୱେଟ୍ କରୁଛୁ। ଆଉ ଆପଣମାନଙ୍କ ସାଙ୍ଗରେ କିଛି ଝଲକ ମାନେ ସେୟାର କରିଦେଉଛି। ତ ଏତେ ବି ମୁଁ ଭିଡ଼ିଓ ଠିକ୍ସେ ବନେଇନି, କାହିଁକିନା ଏତେ ଗହଳି, ତା ସାଙ୍ଗରେ ପୁଅ, ତା ସହିତ ଦୁଇଟା ବ୍ୟାଗ୍, ତ ବହୁତ ଭରି ଭରି ହେଇଥିଲା ବ୍ୟାଗ୍ ଦୁଇଟା ସାଙ୍ଗରେ ପୁଅ ତା। ଆଉ ଭିଡ଼ିଓ ବନେଇବା ମୋ ପାଇଁ ମାନେ ସମ୍ଭବ ହେଇପାରିଲାନି। ଯାହା ଯେମିତି ପାରିଛି, ମୁଁ କିଛି କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ। ଆଉ ଦେଖୁଥିବେ କେତେ ଭିଡ଼। ତ ଏତେ ଭିଡ଼ରେ ମଣିଷ କ'ଣ କରିବ? ତ ଆସିକି ଫାଇନାଲି ଆମେ ଉପରେ ପହଞ୍ଚିଗଲୁ ରାତି 8ଟାରେ। ଏତେ ଭିଡ଼ ଥିଲା ଯେ ସାଙ୍ଗମାନେ, ଆମକୁ ରାତି 8ଟା ଲାଗିଗଲା ପୁରା ଉପରେ ଆସିକି ପହଞ୍ଚିବା ପାଇଁକା। ଯେହେତୁ ରାତି 8ଟା ହେଇଗଲା, ସେଥିପାଇଁକା ସବୁଆଡ଼େ ପୁରା ଗହଳି, କେଉଁଠି ବି ଜାଗା ଟିକେ ନଥିଲା ବସିକି ଦୀପ ଜାଳିବା ପାଇଁକା। ବହୁତ କଷ୍ଟରେ ବୁଲି ବୁଲିକି ଏତେ ବି ହାଲତ ପୁରା ଖରାପ ହେଇଯାଇଥିଲା, ଗୋଡ଼ ହାତ କିଛି କାମ କରୁନଥିଲା। ତଥାପି ଫାଇନାଲି ଗୋଟେ ଜାଗାଟେ ପାଇଗଲୁ। ସେଇ ଜାଗାରେ ବସିକି ଆମେ ମହାପ୍ରଭୁଙ୍କୁ ମାନେ ସ୍ମରଣ କରିକି ତାଙ୍କର ଦୀପ ଜାଳିଲୁ। ଆଉ ମାନେ ଏମିତି ଜାଗାରେ ସାଙ୍ଗମାନେ ଆମେ ଆସିକି ବସିଲୁ, ଯେଉଁଟାକି ମନ୍ଦିରଟା ଆମଠୁ ବହୁତ ଦୂରରେ ଥିଲା, ଯାହାକି ମନ୍ଦିର ଆମକୁ ଦେଖା ହିଁ ଯାଉନଥିଲା। ମାନେ ମନ୍ଦିର ଗୋଟେ ଜାଗାରେ, ଆମେ ବସିଛୁ ଗୋଟେ ଜାଗାରେ। ଛାଡ଼, ଯାହା ବି ଯେମିତି ହେଲା, ଆମ ସହିତ ବି ଆହୁରି ବହୁତ ଲୋକ ଥିଲେ। ଆଉ ପୁରା ସୁନସାନ, ପୁରା ଜଙ୍ଗଲ ଭିତରେ ବସିଥିଲେ ନା ବାବା? ପୁରା ଜଙ୍ଗଲ, ପୁରା ଅନ୍ଧାର। ଦେଖୁଥିବେ, ଖାଲି ଯାହା ଦୀପ ଲାଇଟ୍ ଜଣାପଡ଼ୁଛି, ନହେଲେ ଆଉ କିଛି ବି ଜଣାପଡ଼ୁନି। ଆଉ ଦେଖୁଥିବେ ଏଇଠି କେତେ ଭାଇନା ଆସିକି ଟିକେ ଦୂରରେ ଭିଡ଼ିଓ ବନାଉଛନ୍ତି। କେତେ ଚାରିଆଡ଼େ କେତେ ଖାଲି ଲାଇଟ୍, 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 ଆଉ କେତେ ଗହଳି। ଆଉ ଟିକେ ତଳକୁ ଗଲେ ଆପଣମାନେ ଏତେ ବିଶ୍ୱାସ କରିବେନି, ପୁରା ଲକ୍ଷ ଲକ୍ଷ ଲୋକ ନା ପୁଅ? କେତେ ଲୋକ ଥିଲେ ନା?
ମନ୍ଦିର ତ ଦେଖାଯାଉଛି।
ହଁ, ଏଠି ମନ୍ଦିର ଦେଖାଯାଉଛି। କେତେ ଲୋକ ପୁଅ, କେତେ ଲୋକ କହିଦେଲ ଟିକେ।
ଦୀପ ଜଳାଉଛି।
ଦୀପ ଲଗାଉଛନ୍ତି। ହଁ, ଆମ ରୋହନ ବାବୁ କହିଦେଲେଣି କେତେ ଦୀପ ଲଗାଉଥିଲା। ବହୁତ ଲୋକ ନୁହେଁ? ଆମେ
କେତେ ଭିଡ଼ ଦେଖିଲ? କେତେ କେତେ
ଦୀପ ଜଳୁଛି ନା? ହଁ, କହିଦେଲ ହର ହର ଶମ୍ଭୁ।
ଏଇଟା ନୁହଁ, କଲିକତା।
କଲିକତା। ଆଉ ଦେଖିଦେ, ଏଇଠି ମନ୍ଦିର ଦେଖାଯାଉଛି। ଆଉ ମନ୍ଦିରଟା ବହୁତ ଦୂରରେ, ମାନେ ଆସିକି ଏଇଠି ଆମ ବାବୁ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ତଥାପି ଆମେ ପୁରା ମନ୍ଦିରଠୁ 1 କିଲୋମିଟର କି 2 କିଲୋମିଟର ଆମେ ଉପରେ ଥିଲୁ। ଯେଉଁ ମାଆକୁ କହନ୍ତି ସୀତାଙ୍କ ଏନ୍ତୁଡ଼ିଶାଳ, ସୀତା ମାଆଙ୍କ ଏନ୍ତୁଡ଼ିଶାଳ ଆଡ଼େ ହିଁ ଆମେ ଆସିକି ବସିଥିଲୁ। ସେଥିପାଇଁକା ତଳକୁ ଆସିକି ଟିକେ ଭିଡ଼ିଓ ବନେଇଲେ। ତଥାପି ଲୋକମାନେ ଏତେ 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 ଦୂର ଦୂରରୁ ଆସିକି ତଥାପି ମାନେ ଜାଗା ମିଳୁନି ବସିବା ପାଇଁକା, ଆଉ ବହୁତ ହଟହଟା ହଇରାଣ। ହଁ, ଆଉ ଦେଖୁଥିବେ, ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, କାହିଁକିନା ବହୁତ ମାନେ କଷ୍ଟ ବି ହେଉଥିଲା। ଆଉ କ'ଣ କରିବା? ତ ଦେଖୁଥିବେ କେତେ ଭିଡ଼ ଅଛି ଆଉ କେତେ ଯେ ଗହଳି, କ'ଣ ଆପଣମାନଙ୍କୁ କୁହାହେବ? ଆଉ ଯାହା ଯେମିତି ପାରିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଇଛି। ଆପଣମାନେ ନିହାତି ଦେଖିବେ ଭିଡ଼ିଓଟାକୁ। ଆଉ ବହୁତ ଭିଡ଼ିଓ ବହୁତ ଦିନ ପରେ ଯିବ, କାହିଁକିନା ବ୍ୟସ୍ତତାରେ ମୋବାଇଲ ଖରାପ ହେଇଯାଇଥିଲା, ସେଥିପାଇଁକା ଭିଡ଼ିଓ ମୋର ଯାଇପାରିନଥିଲା। ମଝିରେ ମଝିରେ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଏମିତି ଅପଲୋଡ଼ କରିବା ପାଇଁକା। ତ ଏଇଠି ଆମର ହେଉଥିଲା ଭଜନ ସମାରୋହ ହେଉଥିଲା, ତ ସବୁ ସିଙ୍ଗରମାନେ ଆସିଥିଲେ। ତ ଏଠି ଭାଇନା, ଯେହେତୁ ଆମେ ବହୁତ ଦୂରରେ ଥିଲୁ, ସେଥିପାଇଁ ଭାଇନା ଝୁମ୍ କରିକି ଯେତିକି ଯାହା ଆଣିପାରିଲେ। ଆଉ କିଛି ବି ଜଣାପଡ଼ୁନି, ଆପଣମାନେ ତ ଦେଖିବେ। ଆଉ ଟିକେ ଟିକେ ସବୁ କିଛି ସେୟାର କରିଦେଉ, ଯେହେତୁ ପାଖାପାଖି ବସିଥିଲେ। ଆପଣ ଦେଖନ୍ତୁ, ଏଇଠି ମନ୍ଦିର ଭଜନ ସମାରୋହ ବି ଧୁମଧାମରେ ଚାଲିଥିଲା। ଖୋଳ କୀର୍ତ୍ତନରେ ପୁରା ଜଙ୍ଗଲ ପୁରା ମାନେ ପୁରି ଉଠୁଥିଲା ଜଙ୍ଗଲ। ମାନେ ଏତେ ଲୋକ ଭିତରେ ମାନେ କେତେ ଖୋଳ, ମାନେ ଭଜନ ଗୀତ, ଖୋଳ କୀର୍ତ୍ତନ ସବୁ କିଛି ଚାଲିଥିଲା। ଆଉ ଏତେ ସୁନ୍ଦର ଲାଗୁଥିଲା, ମାନେ ଜଣା ହିଁ ପଡ଼ିଲାନି ଗୋଟେ ରାତି କେତେ ଜଲ୍ଦି ପଳେଇଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନଜାରାଟା, କେତେ ସୁନ୍ଦର। ଟିକେ ଟିକେ ତ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି। ତ ତଥାପି ଦେଖନ୍ତୁ କେତେ ସବୁଆଡ଼େ ପୁରା ଭରି ହେଇକିନା ଲୋକ ସବୁ ବସିଛନ୍ତି। ଆଉ ବହୁତ ଲୋକ ବି ଠିଆ ହେଇଛନ୍ତି, କାହିଁକିନା ଜାଗା ନାହିଁ। ତ ଦେଖିପାରୁଥିବେ କେତେ ଗହଳି, ମାନେ ଯେଉଁଆଡ଼େ ଚାହିଁବେ ଖାଲି ଭିଡ଼ ଭିଡ଼, ଲୋକ ଲୋକ, ଦୀପ ଦୀପ, ପୁରା ଦୀପ ହିଁ ମାନେ ଏତେ ଆଲୋକିତ କରିଦେଇଛି ଜଙ୍ଗଲଟାକୁ। ଆଉ ମୁଁ କ'ଣ କହିବି? ବାସ୍ ଖାଲି ମୋ ଭିଡ଼ିଓ ଦେଖିକି ଖାଲି ଭଏସ୍ ଓଭର୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ମୁଁ ତ ସବୁ ପ୍ରାୟ ସବୁ ବର୍ଷ ଯାଏ। ମୁଁ ଏଇଟା ଆଉ କ'ଣ କହିବି? ତ ମାନେ ଜାଗା ବି ନାହିଁ ଚାଲିକି ଯିବା ପାଇଁକା, ମାନେ ଏମିତି ମାତ୍ରାରେ।
ଆଉ ଦେଖନ୍ତୁ, ଫାଇନାଲି ଏଠି ଆମର ମାନେ କ'ଣ କହିଲେ, ସବୁ ଦୋକାନ ଷ୍ଟଲ୍ ସବୁ ପଡ଼ିଛି। ଆଉ ଏବେ ଯେହେତୁ ସକାଳ ପାଇ ଆସିଛି ସାଙ୍ଗମାନେ, ମହାଦୀପ ତ ଆମକୁ ଯେମିତି କହିଲି କି ବହୁତ ଦୂରରେ ବସିଥିଲୁ, ଯାହାକି ପ୍ରଭୁଙ୍କର ମହାଦୀପ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିଲିନି। ସେଥିପାଇଁ ମୋ ମନ ବି ଦୁଃଖ, ମୁଁ ବି ଟିକେ ଦେଖିପାରିଲିନି। ଛାଡ଼, ଯାହା ଯାହା ହେଲା ହେଲା, ପ୍ରଭୁଙ୍କର ଦୀପ ଜାଳିଦେଲି ମନରେ ସ୍ମରଣ କରିକି। ଏବେ ସକାଳ ହେଇଯାଇଛି 4ଟା, ତ ଆମେ ଏବେ ବାହାରି ଯାଉଛୁ, ତଳକୁ ଯିବୁ ଭାରି, କାହିଁକିନା ପୁଣି ଆମେ ଆସିଲା ପଟେ ବାରବାଙ୍କ ଦେଇକି ଆସିଲୁ, ଗଲାବେଳେ ସିଡ଼ି ଦେଇକି ଯାଉଛୁ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ, କାହିଁକିନା ସକାଳ ପାଇ ପାଇକି ଆସିଲାଣି, ପାହାନ୍ତିଆ ହେଇଗଲାଣି। ସେଥିପାଇଁ ଆମେ ଏବେ ଘରକୁ ବାହାରି ମାନେ ତଳକୁ ଯାଉଛୁ। ତଳକୁ କିଛି ଜିନିଷ କିଣାକିଣି କରିକି ତାପରେ ଆମେ ଆମର ଗାଡ଼ି ଆସିଯାଇଥିବ, ତାପରେ ଆମେ ଘରକୁ ଯିବୁ। ତ ମେ ବି ରାତି 5ଟା 5:30 ହେଇଯାଇଛି। ସକାଳ ଟିକେ ଟିକେ ପାଇ ଯାଇ ଆସିଥିଲା, ତ ଜଣାପଡ଼ୁନି। ତ ଦେଖନ୍ତୁ, ସିଡ଼ି ପଟେ ଯେହେତୁ ଆମେ ଯାଉଛୁ, କେତେ ଭିଡ଼ ଅଛି, ମାନେ କ'ଣ କହିବି, ବହୁତ ଭିଡ଼ ଥିଲା। ତ ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା ସାଙ୍ଗମାନେ।